ନମସ୍କାର। ଆସନ୍ତୁ ଆଜି ବୁଝିବା କାହାକୁ କ'ଣ ଖାଇବାକୁ ଦେଲେ କ'ଣ ହୁଏ। ସର୍ବପ୍ରଥମେ ଯଦି ଆମେ କଚ୍ଛପ ବା କଇଁଚକୁ ଯଦି ଆପଣ ଖାଇବାକୁ ଦିଅନ୍ତି, ତେବେ ଧନର ବୃଦ୍ଧି ହୁଏ। ସେଥିପାଇଁ କଚ୍ଛପ ଘରେ ରଖିଥାନ୍ତି। ଏବଂ କାଉକୁ ଯଦି ଆପଣ ଖାଇବାକୁ ଦିଅନ୍ତି ବା ସୁନ୍ଦର ସୁନ୍ଦର ଚଢ଼େଇକୁ ଯଦି ଆପଣ ଖାଇବାକୁ ଦିଅନ୍ତି ସକାଳୁ, ତେବେ ଖରାପ ସ୍ୱପ୍ନ କେବେ ଆପଣ ଦେଖିବେ ନାହିଁ। ଯଦି ମାଙ୍କଡ଼କୁ ଆପଣ ଖାଇବାକୁ ଦିଅନ୍ତି, ତେବେ କୌଣସି ଦୁର୍ଘଟଣା ହୁଏ ନାହିଁ ଏବଂ ଆପଣଙ୍କ ଘରେ କୌଣସି ଅପମୃତ୍ୟୁ ହୁଏ ନାହିଁ, କାହାର ଅପମୃତ୍ୟୁ ହୁଏ ନାହିଁ। ଏବଂ କୁକୁରକୁ ଯଦି ଆପଣ ଖାଇବାକୁ ଦିଅନ୍ତି, ଅଯଥା ପଇସା ନଷ୍ଟ ହୁଏ ନାହିଁ, ଘରେ କୌଣସି ଚୋରି ହୁଏ ନାହିଁ। ଏବଂ ଶେଷରେ ଯଦି ଆପଣ ଗୋମାତାକୁ ଖାଦ୍ୟ ଦିଅନ୍ତି ବା ଖାଇବାକୁ ଦିଅନ୍ତି ଶ୍ରଦ୍ଧାର ସହିତ, ତେବେ ଭଗବାନଙ୍କ ପାଖକୁ ଆପଣଙ୍କୁ ଯିବାକୁ ପଡ଼େ ନାହିଁ, ଭଗବାନ ସ୍ୱୟଂ ଆପଣଙ୍କ ପାଖକୁ ଆସିଥାନ୍ତି। 33 କୋଟି ଯହିଁତିରେ ବାସ, ସେ ହେଉଛି ଗୋମାତା। ଆମର ମାତା, ସିଏ ସବୁକିଛି ଦେଇଥାଏ। ତେବେ ଦାନଶୀଳ ହୁଅନ୍ତୁ, ଧର୍ମଶୀଳ ହୁଅନ୍ତୁ, ଖାଦ୍ୟ ଅଯଥା ନଷ୍ଟ ନ କରି ଆମ ଆଖପାଖରେ ଥିବା ଲୋକଙ୍କୁ ଦାନ କରନ୍ତୁ। ଦାନଶୀଳ ହୋଇ ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଦାନର ମହତ୍ତ୍ୱକୁ ରଖନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।